ନିଟ୍ ଆଣ୍ଡ କ୍ଲିନ୍ ନା ରୋଡଟା ପୁରା, ଗଛ ଫଛ ପୁରା। ଏ ଆସିଗଲା ଆମର ଇସ୍କନ ଟେମ୍ପୁଲ। ବାପରେ, କି ସ୍ଲୋ!
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ଇସ୍କନ ମନ୍ଦିର ବୁଲିବା ପାଇଁ। ଏଇଠୁ ଅଳ୍ପ ଦୂରରେ ଇସ୍କନ ଟେମ୍ପଲଟା ଅଛି। ମାୟାପୁର ଭଳି ନହେଲେ ମଧ୍ୟ ମାନେ ଆମେ ବହୁତ ସୁନ୍ଦର।
ସେ ବି ବହୁତ ସୁନ୍ଦର। ଭିତରେ ବହୁତ ସୁନ୍ଦର ଅଛି।
ଆଉ ୟା ପୂର୍ବରୁ ଆମେ ଥରେ ଦୁଇଥର ଯାଇଛୁ। ଏଇ ରାମନବମୀ ଦିନ ରିସେଣ୍ଟଲି ଆମେ ବାହାରିଥିଲୁ, ସେଦିନ କିନ୍ତୁ ଏତେ ଝଡ଼ ବର୍ଷା ହେଲା, ଆମେ
ବର୍ଷା ହେଲା, ଝଡ଼ ବର୍ଷା ପୁରା ବହୁତ ଜୋର ହେଲା, ଯାଇ ହେଲାନି।
ଯାଇପାରିଲୁ ନାହିଁ। ଆଉ ଏବେ ବର୍ତ୍ତମାନ ଆମେ ରେଡ଼ି ହେଇଛୁ ଇସ୍କନ ଟେମ୍ପଲ ଦେଖିବା ପାଇଁ।
ଆଜି ଯାଉଛୁ।
ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବା କେମିତି କ'ଣ ତା ଭିତରେ।
ନିଟ୍ ଆଣ୍ଡ କ୍ଲିନ୍ ନା ରୋଡଟା ପୁରା, ଗଛ ଫଛ ପୁରା। ଆମ ଦୁର୍ଗାପୁରରେ ଏତେ ଯେ ସବୁ ଗଛ ଅଛି ନା, ପୁରା ଅତି ସୁନ୍ଦର। ଏ ଆସିଗଲା ଆମର ଇସ୍କନ ଟେମ୍ପୁଲ। ଏଇଠି
ଏତେ ଭିଡ଼ ଆଜି, ବହୁତ ଭିଡ଼ ଆଜି। ମାନେ ଆମେ ଆସୁ 2-4 ଜଣ, 2-4 ଜଣ ଗାଡ଼ି ରଖୁଛୁ।
ଭିଡ଼, ବହୁତ ଭିଡ଼ ଅଛି। ହଁ।
ଆମେ ଆସୁ।
ମୁଁ ଭାବିଲି ବୋଧେ ଲୋକ କମ୍ ଥିବେ।
ଆଜି କ'ଣ ଗୋଟେ କିଛି ଦିନ ଅଛି।
ବହୁତ ଲୋକ ଅଛନ୍ତି।
ବହୁତ ଭିଡ଼।
ବାପରେ, କି ସ୍ଲୋ!
ଏଟା ହେଉଛି ଇସ୍କନ ଟେମ୍ପଲର ଏଣ୍ଟ୍ରାନ୍ସ। ଆଉ ପ୍ରୀତି ମାନି ଧୀରେ ଧୀରେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ଆଜି ବହୁତ ଭିଡ଼।
କେଶବ ନର ହରି ରୂପ, କେଶବ ନର ହରି ରୂପ, ନର ହରି ରୂପ, କେଶବ ନର ହରି ରୂପ, କେଶବ ନର ହରି ରୂପ, କେଶବ ନର ହରି ରୂପ, କେଶବ ଜୟ କେଶବ ଜୟ ଜଗଦୀଶ ହରେ ଜୟ କେଶବ ନର ହରି ରୂପ।
ହଁ।
Krishna Krishna Ram Ram Hare Hare.
ଏଠି ଚାଲ, ବାହାରକୁ ଚାଲ। ଆସ, ଟିକେ ପ୍ରସାଦ ଖାଇଦିଏ ତ।
Hare Rama, Hare Rama.
ହଁ, ଚାଲ ତାହେଲେ। ଏଟା ପଳେଇ ଆସ। ଏଇ ସିଆଡ଼େ କାଡ଼େ, ସେଟା ତାଙ୍କ ଅଫିସ। ଏଟା ପ୍ରସାଦ ବସି ଖାଇବା ଜାଗାଟା ଏଇଟା, ବୁଝିଲେ।
ହେଲେ ସାଙ୍ଗମାନେ, ଏବେ ଆମର ମାନେ ଇସ୍କନ ଟେମ୍ପଲଟା ଅଲରେଡି ଘୁରା ହେଇଗଲା। ଆଉ ଏବେ ଆମେ ବାହାରେ ଅଛୁ। ଠାକୁରଙ୍କୁ ଯୋଉ ଆରତି ହଉଥିଲା, ଆହୁରି ମେଳି ଚାଲିଛି ଏବେ। ଯେହେତୁ ୟାଙ୍କ ନାଇଟ୍ ଡ୍ୟୁଟି ଅଛି, ଆମେ ପଳେଇ ଆସିଲୁଣୁ ବାହାରକୁ। ଆଉ କିଛି ସମୟ ପରେ ପଳେଇବୁ ଘରକୁ। ଏଇଟା ଏଇଠି
ୟା ଆଗରୁ ଦୁଇଥର ଆସିଛୁ, କିନ୍ତୁ ଏତେ ଭିଡ଼ କେବେ ହେଇନି।
ହଁ, ଆଜି ବହୁତ ଭିଡ଼ ଅଛି।
ଆଜି ବୋଧେ କିଛି ସ୍ପେଶାଲ ପ୍ରୋଗ୍ରାମ ଅଛି, ସେଥିପାଇଁ ବହୁତ ଭିଡ଼ ଅଛି।
କିଛି ସ୍ପେଶାଲ ନାହିଁ ଯେ ସେମାନେ କହିଲେ ଯୋଉ ଆରତି ଅଛି ତ ଆସୁନାହାନ୍ତି।
ଏତେ ଭିଡ଼ କିନ୍ତୁ କୋଉଦିନ ଦେଖିନି ଆଜି ମୁଁ। ବହୁତ ଭିଡ଼,
ଯାହା ଆମର ଭାଗ୍ୟ, ବହୁତ ମେଳି ମାନେ ବହୁତ ସୁନ୍ଦର ହେଲା।
ବହୁତ ଏନ୍ଜୟ କଲୁ। ଖୁସି ମଧ୍ୟ ବହୁତ ଏନ୍ଜୟ କଲା। ଭିଡ଼ କମିଗଲାନି, ଧୀରେ ଧୀରେ ଲୋକ ସବୁ ପଳେଇଲେନି। ରାତି 8ଟା ବାଜିଗଲାନି, ଆଉ କିଛି କିଛି ଭକ୍ତ ରହିଛନ୍ତି।